ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ଗଜଭୋଗ। ରାତି 3ଟାରେ ପ୍ରଭୁଙ୍କଠାରେ ଗଜଭୋଗ ଲାଗି ହୋଇଛି। ରାତି 1ଟାରେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ବାଳଭୋଗ ଏବଂ ଘର୍ଷଣ ହେବା ପରେ ଗଜଭୋଗ ଲାଗି ହୋଇଥିଲା। ତେବେ କରୋନା ପାଇଁ ମନ୍ଦିର ପରିସରରେ 144 ଧାରା ଯୋଗୁଁ ଗଜଭୋଗ ବିତରଣ ବନ୍ଦ ରହିଛି। ଆଜି ବାବା କିରାତାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଏହି ଦୁର୍ଲଭ ବେଶ ଦର୍ଶନରୁ ଭକ୍ତ ବଞ୍ଚିତ। ଧବଳେଶ୍ୱର ମନ୍ଦିର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ଭକ୍ତ ପାଇଁ ସେଇ ପ୍ରତୀକ୍ଷା ଆସି ପହଞ୍ଚିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ତାଙ୍କର ପ୍ରିୟ ଗଜଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତଟିଏ ବର୍ଷ ତମାମ ଅପେକ୍ଷା କରିଥାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଓଡ଼ିଆ ଘରର ପରମ୍ପରା ବଡ଼ ପର୍ବ ବଡ଼ ଓଷା କୁହାଯାଏ। ତେବେ ଗତକାଲି ବଡ଼ ଓଷା ପର୍ବ ପାଳିତ ହୋଇଥିଲା ଏବଂ ଗତକାଲି ମଧ୍ୟ ରାତ୍ରିରେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଏଇ ଗଜଭୋଗ ଓ ତରଣ ଲାଗି କରାଯାଇଛି। ରାତ୍ର 1ଟାରେ ପହଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ ଏବଂ ବାଳଭୋଗ ଏବଂ ଘର୍ଷଣ ପରେ ଏଇ ଗଜଭୋଗ ରାତ୍ର 3ଟାରେ ଲାଗିଥିଲା। ଏବଂ ଯେହେତୁ କୋଭିଡ଼ କଟକଣା ଲାଗିଛି, ସର୍ବସାଧାରଣ ଦର୍ଶନକୁ ବ୍ୟାନ୍ କରାଯାଇଛି, ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ପ୍ରଶାସନ। ତେବେ ଗଜଭୋଗ ବିତରଣ ଏଠାରେ ବନ୍ଦ ରହିଛି। ଅନ୍ୟପଟରେ ଯଦି କହିବା, ଯେଉଁ ବ୍ରାହ୍ମଣ ସମାଜ ରହିଛନ୍ତି, ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଯେଉଁ ଭକ୍ତମାନେ ଗଜଭୋଗ ପାଇଁ ବହିନା ଦେଇଥିଲେ ବା ସେମାନେ ଭୋଗ ବସାଇବା ପାଇଁ, ସେମାନେ ଭୋଗକୁ ନେଇ ଭକ୍ତମାନଙ୍କ ପାଖରେ ପହଞ୍ଚୁଛନ୍ତି। ଭକ୍ତ ଏଥର ଭକ୍ତ ଶୂନ୍ୟ ହୋଇଯାଇଛି ଧବଳେଶ୍ୱର ପୀଠ। ଆମ ସହିତ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜାମ୍ବର ମହାନ୍ତି ଅଛନ୍ତି। ସାର୍, ସ୍ୱାଗତ କରିବୁ ଓଟିଭି କି। ସାର୍, ଯଦି କହିବେ, ବର୍ତ୍ତମାନ 144 ଭିତରେ ବାବା ଧବଳେଶ୍ୱର ସେଇ 25 ବର୍ଷ ପରେ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି, କେମିତି ପ୍ରଶାସନିକ ପ୍ରସ୍ତୁତି ଥିଲା?
ଏ ବର୍ଷ ଆମର ଯେଉଁ କୋଭିଡ଼ ପାଇଁ ବହୁତ କଟକଣା ଲାଗୁ କରାଯାଇଛି। ଏଠି ଏଇ ପୀଠରେ ମଧ୍ୟ 144 ଧାରା ବର୍ତ୍ତମାନ ଲାଗୁ କରାଯାଇଛି। ସେଥିପାଇଁ ସମସ୍ତ ଭକ୍ତଙ୍କୁ ଏଠି ନ ଆସିବା ପାଇଁ ଆମେ ବାରଣ କରିଛୁ। କିନ୍ତୁ ଠାକୁରଙ୍କର ଯାହା ରୀତିନୀତି ଚାଲିବା କଥା, ସେ ରୀତିନୀତି ମଧ୍ୟ ଠିକ୍ ଭାବରେ ଚାଲିଛି। ପ୍ରଥମ 3 ଦିନ ଧରି ଠାକୁରଙ୍କର ବଡ଼ ସିଂହାର ବେଶ ହେଇଥିଲା ଏବଂ ନେକ୍ସଟ ଯେଉଁ 2 ଦିନ କିରାତ ଅର୍ଜୁନ ବେଶ ମଧ୍ୟ ଆଜି ଠାକୁରଙ୍କର କିରାତ ଅର୍ଜୁନ ବେଶ ଚାଲୁ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଶେଷ ଦିନରେ ଯୋଗୀ ବେଶ ଠାକୁରଙ୍କର ହେବ। ପୂଜକମାନଙ୍କ ଦ୍ୱାରା ଏବଂ ସେବାୟତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ତାଙ୍କର ଯାହା ରୀତିନୀତି ଥିଲା ସବୁ ସମ୍ପୂର୍ଣ୍ଣ କରାଯାଉଛି। ବଡ଼ ଦୁଃଖର ବିଷୟ, କୋଭିଡ଼-19 ପାଇଁ ଯେଉଁ ଲକ୍ଷ ଲକ୍ଷ ଲୋକ ଭିଡ଼ ଏଠି ଜମାନ୍ତି ଏବଂ ବଡ଼ ଓଷା ହେଉଛି ମୁଖ୍ୟ ଏଇ 5-7ଟା ଜିଲ୍ଲାରେ ପାଇଁ ଗୋଟେ ସବୁଠାରୁ ପ୍ରମୁଖ ବଡ଼ ଓଷାଟା ହେଉଛି ପ୍ରମୁଖ ଉତ୍ସବ। ତେଣୁ ଲୋକ ବହୁତ ସଂଖ୍ୟାରେ ଏଠି ଗ୍ୟାଦରିଂ ହୁଅନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଯେହେତୁ କୋଭିଡ଼-19ଟା କଟକଣା ଜାରି ରହିଛି ଏବଂ 144 ଧାରା ଜାରି ହେଇଛି, ଲୋକମାନେ କେହି ଆସିନାହାନ୍ତି। କିନ୍ତୁ ଯାହା ରୀତିନୀତିରେ ପୂଜା ହେବା କଥା ସେମିତି ପ୍ରକାର ରୀତିନୀତିରେ ପୂଜା ହେଉଛି।
ସାର୍, ଯଦି କହିବା, ରାସ୍ତାରେ ମଧ୍ୟ ଠିଆ କରାଇ ଦିଆଯାଉ ନାହିଁ ଭକ୍ତମାନଙ୍କୁ। ଯେଉଁମାନେ ରାସ୍ତାରେ ଆସୁଛନ୍ତି, ମଧୁସୂଦନ ସୀତଦେବ କଟକ ପଟୁ ଆସୁଛନ୍ତି, ସେମାନେ ରାସ୍ତାରେ ମଧ୍ୟ ଠିଆ କରାଯାଉ ନାହିଁ। ପୋଲିସ ବିଭିନ୍ନ ଜାଗାରେ ମୁତୟନ। ଯେ ଭକ୍ତଟିଏ ଆସୁଛି ଭୋଗ ପାଇବା ପାଇଁ, ରାସ୍ତାରେ 144 କରାଯାଇଛି। ସାର୍, କେଉଁଠୁ କେଉଁ ଯାଏଁ କରାଯାଇଛି?
ଆମର ପାଇକରାପୁରରୁ ଏପଟରୁ ବିଦ୍ୟାଧରପୁର ଏଇ ଯେଉଁ 1 କିଲୋମିଟର ଭିତରେ ଆମେ ସାଧାରଣତଃ ଦୋକାନ ବଜାର ସବୁ ବନ୍ଦ ରଖିଛୁ ଏବଂ ସେ ଜାଗାରେ କେହି ଲୋକ ଓହ୍ଲାଇ ପାରିବେନି କିମ୍ବା ପାର୍କିଂ କରିପାରିବେ ନାହିଁ।
ରାତି ପାଇଲେ ଡଙ୍ଗା ଭସା ଯେଉଁ ହୁଆଯିବ ମହାନଦୀରେ, ହଜାର ହଜାର ଲୋକ ଡଙ୍ଗା ଭସେଇବେ। ଇଏ ଗୋଟେ ଓଡ଼ିଆ ଘରର ପରମ୍ପରା। ଯଦି କହିବା, ଯେଉଁ ଡଙ୍ଗା ଭସା ଏଥର ମହାନଦୀରେ ଏଇ ଧବଳେଶ୍ୱର ଘାଟରେ ହେଇପାରିବ ନା ତାକୁ ମଧ୍ୟ ବ୍ୟାନ୍ କରାଯିବ?
ସ୍ପେଶାଲ ରିଲିଫ କମିଶନର ଏ ବାବଦରେ ଗୋଟେ ଚିଠି କରିଛନ୍ତି ଏବଂ ସାମୂହିକ ଭାବରେ କୌଣସି ପ୍ରକାର ଡଙ୍ଗା ଭସା ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆମର ଯେଉଁ ଏ ପୀଠରେ ଯେଉଁ ଡଙ୍ଗା ଭସାଯାଏ ଏବଂ ସାମୂହିକ ଭାବରେ ଡଙ୍ଗା ଭସାଣ କରନ୍ତି, ସେଇଟାକୁ ଆମେ ଅନୁମତି ଦେଇନାହୁଁ, ସେଇଟା ବନ୍ଦ ରଖିଛୁ ଏ ବର୍ଷ ପାଇଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଏବଂ ଡଙ୍ଗା ଭସା ମଧ୍ୟ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଓଡ଼ିଆ ଘରର ପରମ୍ପରା ଯେଉଁ ଡଙ୍ଗା ଭସା ରହିଛି, ତାକୁ ମଧ୍ୟ ମହାନଦୀ କୂଳେ କୂଳେ ହଜାର ହଜାର ଲୋକ ଡଙ୍ଗା ଭସାନ୍ତି, ତାକୁ ବ୍ୟାନ୍ କରାଯାଇଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।